ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଏଠି କାକି କଣ କରୁଛି। କାକି, କଣ କରୁଛ?
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ବଡ଼ ବଡ଼ ପେଡ଼ା ସବୁ ପାଚି ହେଇଛି ପୁରା ଗଛରେ, ଆଉ ଆମ ବାପା ବିଛଉଛନ୍ତି। ଟିକେ ରୁହନ୍ତୁ, ପୁରା ପୁରା ଦେଖି ଆମର କେତେ ପେଡ଼ା ବିଛା ହଉଛି।
ଜେଜେମା ତୁଳୁଛନ୍ତି। ଜେଜେମା, ପାଚିଲା ପେଡ଼ାଟା ଗୋଟେ ଛିଡ।
ଦେଖ, ପୁରା ପାଚିଲା ପେଡ଼ା ଗଛରୁ ପାଚିଛି ପୁରା, ଏମିତି ପଳେଇ ଆସେ ଆମ ଘରକୁ।
ଆମ ଜେଜେମା ଗୋଟେ ଛିଡେଇ ଦେଲେ, ପୁରା ତଳ ଖସି ପଡ଼ିଛି।
ଫାଇନାଲି ଆମର ପେଡ଼ା ବିଛା ସରିଗଲା। ଏବେ ଚାଲନ୍ତୁ ଲୁଣ
ପୁକା ଦେଖିଲେ, ଗୋଟେ ପୁକା। ଲୋ କାକି, ଦେଖ, ସେଇଠି ଗୋଟେ ହେଇଛି, ହେଇଠି ହେଇଠି ହେଇଠି। କାକି, ଦିଅ ଏଇଟା କାକି।
ଅନା ହେଇ ପକେଇଛନ୍ତି, ଅନା ହେଇ ନ ଖାଇବ, ପକେଇବ କାହିଁକି ନା ଫିଙ୍କି।
ନ ଖାଇବା କାହିଁକି ଫିଙ୍ଗି ପକାଇବ? ଖୁଡ଼ି, ଏଇଟା ଗୋଟେ ହେଇଛି ଦେଖନ୍ତୁ, ଭାବୁଛି ହେଇଛି ବୋଲି। ଏଇଟା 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 ଏଠି ଆଖି ପକାଉନି।
ହଁ।
ହଁ, ହେଇଟା ହେଇଛି।
ଖଣ୍ଡେ ତ।
ଆମର ଆଇଲାଣି, କହୁଛି ମତେ ଗୋଟେ ଦିଅ। ବର୍ଷା ଥଳିରେ କଣ ନେଇକି ଆଉଥିଲ? ଦେଖନି ମୋଟା କେମିତି କରିଦଉଛି। କୁନି ପରେଲି ମୋ କାକି ଚାରିଟା ପେଡ଼ା ନା ପାଞ୍ଚଟା ପେଡ଼ା ତୁଳି ଦେଇଛନ୍ତି।
ତ ଚାଲନ୍ତୁ ଏବେ ତାକୁ ଲଙ୍କା ଲୁଣ ପୁରା କରି ପୁରା ଖାଇବା ଆଉ ଚାଲ।
ମିକ୍ସ ମିକ୍ସ କରି ଫାଇନାଲି ଆମ କାକି ଆଜି କଟାକଟି କଲାଣି। ଆରେ ଗୋଟେ ପେଡ଼ା କାଟି ସାରିଲାଣି, ଆଉ ଗୋଟେ ପେଡ଼ା ଛଡ଼ଉଛି ଚୋପା। ଏଇ ପେଡ଼ାଟା ବହୁତ ପାଚିଲା ପେଡ଼ାଟା, ହଁ ନା? ଏଟା କେତେ ମଞ୍ଜି ଅଛି, ମଞ୍ଜି ଗୁଡ଼ା କାଢ଼ିଦିଅ।
ତ ଆମର ଏବେ ପେଡ଼ା ଆଉ ଲୁଣ ଲଙ୍କା ପୁରା ଗୁଳା ସରିଯାଇଛି। ତ ମୋର ଜଣେ ଫ୍ରେଣ୍ଡ ଆସିଛନ୍ତି କି ଆମ ଘର ପାଖରେ, ମୁଁ ସବୁବେଳେ ଭିଡ଼ିଓ ଦେଖନ୍ତି, ମୁଁ ପେଡ଼ା ଭିଡ଼ିଓ ପକେଇଲେ ଆଉ ସବୁବେଳେ ଆସିକି କୁହନ୍ତି, ଏଇ ପେଡ଼ା ଭିଡ଼ିଓ ପକାଉଛୁ, ପେଡ଼ା କାହିଁ? ତ ତାଙ୍କ ପାଇଁ ଆଜି ସ୍ପେଶାଲ୍ ମୁଁ ଏଠି ପେଡ଼ାଟା ବନେଇଛି, ଆଉ ଯେ ଦିଦି ଖାଇବେ ଆଉ କେମିତି ଦେଇଛି କୁହ। ମାନେ ଲୁଣ ଆଉ ଲଙ୍କା ପକେଇଦେଲେ ନା ପୁରା ଟେଷ୍ଟଟା ବଢ଼ିଆ ଆସେ ନା ଦିଦି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ତ ଜଲ୍ଦି ଜଲ୍ଦି କିଏ ସବୁ ପେଡ଼ା ଖାଇବେ ଆମ ଘରକୁ ପଳେଇ ଆସିବେ। ଲିସା, କେମିତି ହେଇଛି? ଭଲ ହେଇଛି ନା? ତ ଚାଲ ସମସ୍ତେ ଟିକେ ଟିକେ ଖାଇଦେବା ଆଉ।